କହୁଛନ୍ତି, ହେ ପ୍ରଭୁ, କିନ୍ତୁ ଆଜି ଯେତେବେଳେ ଆପଣ ନୀଳାଚଳରେ ବିରାଜମାନ କରିଛନ୍ତି, କିନ୍ତୁ ସେଇ କୃଷ୍ଣରେ ଲେଖୁଛନ୍ତି, ଭକ୍ତର ଦୀନ ଭାବ ଗ୍ରାହୀ ଚକା ଡୋଳା, ଭକତ ନିମନ୍ତେ କରୁଛନ୍ତି ନାନା ଲୀଳା। ଭାବ ଶଙ୍ଖାଳେ ପସରା କରେଣ ବିସ୍ତାର, ଭକତଙ୍କ ସଙ୍ଗେ କରୁଥାନ୍ତି କାରବାର। ଭକ୍ତ ଦୁଃଖେ ଦୁଃଖେ ପ୍ରଭୁ, ଭକ୍ତ ସୁଖେ ସୁଖେ, ଭକ୍ତକୁ ଦେଖିବା ପାଇଁ ଅପଲକ ଆଖେ। ଭକ୍ତ ବା କେତେବେଳେ କରିଥାଇ ମାନ, ତା ଗାଳି ଶୁଣିବା ପାଇଁ ଡେରି ଥାଅ କାନ। ନାଚନ୍ତି ନଚାନ୍ତି ଆପେ ହସନ୍ତି ହସନ୍ତି, ଭଗତକୁ ନେଇ ଭାବ ସମୁଦ୍ର ହସନ୍ତି। କେ ଜାଣେ ମହିମା ଦେବେ ଅଗୋଚର ଦେହ, ଯାହାକୁ ଜଣାନ୍ତି କିଞ୍ଚିତରେ ଜାଣେ ସେ ହୋ। କହୁଛନ୍ତି, ହେ ଠାକୁରେ, କିନ୍ତୁ ଯାହାକୁ ଆପଣ ଟିକିଏ ମାତ୍ର କରୁଣା କରିଦିଅନ୍ତି, କିନ୍ତୁ ତାକୁ ମଧ୍ୟ ଆପଣ ନେଇକି ବୈକୁଣ୍ଠ ପ୍ରାପ୍ତି କରିଦିଅନ୍ତି। କିନ୍ତୁ ସେଇ ଗୌରଚରଣ ଯେତେବେଳେ ପୁରୀର ସିଦ୍ଧ ବ୍ରହ୍ମଚାରୀ ମଠରେ ରହିଥିଲେ, କିନ୍ତୁ ତାପରେ କିନ୍ତୁ ରାଧାକାନ୍ତ ମଠରେ ମଧ୍ୟ ସେ ସେବା କରିଛନ୍ତି, ଠାକୁରଙ୍କର ଚାମର ସେବା ମଧ୍ୟ କରିଛନ୍ତି, ଜଗନ୍ନାଥଙ୍କର ଚାମର ସେବାରେ ମଧ୍ୟ ସେ କିଛି ନିୟୋଜିତ ହେଉଛନ୍ତି। କହୁଛନ୍ତି, ହେ ଠାକୁରେ, ଗୌର ଦ୍ୱିଜ ଭଣି ଆହେ ବାଞ୍ଛା ଦାନି, ତୁମ୍ଭ ନଟବର ଛବି ହେ, ମରଣ କାଳରେ ମୋର ଡୋଳାରେ, ମରଣ କାଳରେ ଥରେ ମାଟିରେ ଥିବି ତବ ଚରଣ ରାଜୀବ, ଭାବି ପାପେ ଜୀବ ଜୀବ ତବ ଚରଣ ରାଜୀବ।
ଧନ୍ୟବାଦ ଗାୟକ ବନବସନ୍ତ ନବକିଶୋର ସାହୁ।